ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ମନମୟୂରୀ। ଆଜ୍ଞା ନମସ୍କାର। ଇଏ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାମଣ୍ଡା ଗ୍ରାମ ପଞ୍ଚାୟତ ଟାଙ୍ଗରପାଲି ଗାଁ 1 ନମ୍ବର ୱାର୍ଡ଼। ଏଠି ରହିଛି ସୁନ୍ଦର ପରିବେଶ, ଆପଣମାନେ ଦେଖିପାରୁଥିବେ ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ଦୁଃଖର କଥା, ଏଠି କେହି ହେଲେ ଜଣେ ମଧ୍ୟ ଇନ୍ଦିରା ଆବାସ ଘର ପାଇନାହାନ୍ତି। ଲୋକେ ବର୍ଷା ଦାରୁ ରକ୍ଷା ପାଇବା ପାଇଁ କିଏ ଜରି ଛାଉଣି କରିଛି ତ ଆଉ କିଏ ନଡ଼ା ଖର ଛାଉଣି କରିଛି। ଆସନ୍ତୁ ପଚାରି ବୁଝିବା ଏହି ବ୍ୟକ୍ତିମାନଙ୍କ ଠାରୁ। କ'ଣ କି?
ମୋ ନାଁ ହେଉଛି ନବୀନ କଁର।
ଆଉ ଜିଲ୍ଲା?
ଜିଲ୍ଲା ବୌଦ୍ଧ। ଆଉ ଆମର ହେଉଛି ପଞ୍ଚାୟତ ହେଉଛି ବାମଣ୍ଡା, ବ୍ଲକ ହେଉଛି ହରଭଙ୍ଗା।
ପଞ୍ଚାୟତ?
ଆମର ଏଇଟା ଟାଙ୍ଗରପାଲି 1 ନମ୍ବର ୱାର୍ଡ଼। ହେଲେ କ'ଣ କରିବ ଏ ସରକାର? ଯେତେ ପ୍ରକାର ଆମେ କହୁଛୁ, କ'ଣ ଅପରାଧୀ ସରକାର କରିଛୁ, କ'ଣ ଭୁଲ ଭାଲ ଅଛି? ଆଉ ସମସ୍ତେ ଏମିତି ଠକି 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 ଆମେ 10 ଥର ମିଟିଂ କରି ଆଜି 10 ବର୍ଷ ହେଲା ଆମ ଗାଁକୁ ଗୋଟେ ଇନ୍ଦିରାବାସ ଘର ବି ସରକାର ଦେଉନାହାନ୍ତି। ତ ଆମେ ଚଳିବୁ କେମିତି? ଆମେ କ'ଣ ଅପରାଧ କରିଥିଲୁ ସରକାର? ଏପର୍ଯ୍ୟନ୍ତ ଆମର କେତେ ବିଡ଼ିଓ ସାର୍କୁ ଜଣେଇଲୁ, ଏନେ କଲେକ୍ଟର ଜିଲ୍ଲାପତିକୁ ଯାଇକି 5 ଥର ଦରଖାସ୍ତ ପକାଇଛୁ, ଗାଁ ଯାଇ ସବୁ କମିଟି କରି ତାକୁ ସବୁ ଯାଇକି ଅନଶନ ନେଲୁ, କେହି ଆମ କଥା ଶୁଣିଲେ ନାହିଁ। ତ ଆମର ଉପାୟ କ'ଣ କରିବୁ ଏବେ?
ଆଜ୍ଞା, ଆପଣଙ୍କ ନାଁଟା କ'ଣ କି?
କମ୍ଭପାଣି ମଲ୍ଲିକ।
ଜିଲ୍ଲା?
ଜିଲ୍ଲା ବୌଦ୍ଧ।
ପଞ୍ଚାୟତ?
ବାମଣ୍ଡା।
ବ୍ଲକ?
ହରଭଙ୍ଗା।
ଆପଣ କେତେ ଦିନ ହେଲାଣି ଘର ପାଇନାହାନ୍ତି?
ମୁଁ ତ ପ୍ରାୟ ଘର ତ ପ୍ରତ୍ୟେକ ଆଡ଼େ ବଣ୍ଟା ହେଉଛି। ଆଉ କେତେ ଦିନ ବୋଲି ଆପଣ ପଚାରୁଛନ୍ତି କ'ଣ? ଏବେ 3-4 ବର୍ଷ ହେଲାଣି ପ୍ରଧାନମନ୍ତ୍ରୀ ଯୋଜନାରେ ଆମେ ତ ଏପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇନାହିଁ। ହଁ, ଆଉ ଆପଣ ପଚାରୁଛନ୍ତି କେତେ ଦିନ ହେଲାଣି? କେତେ ଦିନ ଆଉ କ'ଣଟା କହିବି? ଘର ତ ସମସ୍ତେ ଆମ ଆଖପାଖ ସବୁ ପ୍ରତ୍ୟେକ ଆଡ଼େ ପାଇଲେ, ହେଲେ କିନ୍ତୁ ଆମ ଟାଙ୍ଗରପାଲି ଗାଁଟା କାହିଁକି ଯେ ଏପର୍ଯ୍ୟନ୍ତ ପାଇନାହିଁ? ଆଉ କେମିତି କଲେ ଆମେ ପାଇବୁ? ଆପଣମାନଙ୍କୁ ଆହୁରି ଆମେ ପଚାରୁଛୁ, କେମିତି କଲେ ଆମେ ଘର ଖଣ୍ଡିଏ ପାଇବୁ, ସେଇଟା ଆମେ ଚିନ୍ତାରେ ଅଛୁ।
ଦୁଲନା ରାଜହଂସ।
ଜିଲ୍ଲା?
ଜିଲ୍ଲା ହେଉଛି ବୌଦ୍ଧ।
ବ୍ଲକ?
ବ୍ଲକ ହେଉଛି ହରଭଙ୍ଗା।
ପଞ୍ଚାୟତ?
ପଞ୍ଚାୟତ ହେଉଛି ବମଡ଼ା।
କେତେ ଦିନ ହେଲାଣି ଆପଣ ଘର ପାଇନାହାନ୍ତି?
15-16 ବର୍ଷ ହେଲାନ। ମୋର ସ୍ୱାମୀ ନାହିଁ, ପୁଅ ଝିଅ ନାହିଁ, ମୋର କେହି ନାହିଁ। ମୁଁ ଘର ବଖରେ ଲାଗି ଇନକି ସେନକି ହେଇକି ରହୁଛେଁ। ମୁଁ ଘର ବଖରାଟେ ଖୋଜୁଛେଁ।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କ ସେଟା ଜଣାଉଛେଁ ଯେ ମୋତେ ଆପଣ ଘର ବଖରେ ଦଉନ୍। ମୋ ଘର ବଖରେ ଦେଲେ ମୋର ଦୁଃଖ ଧନ୍ଦା କରି ମୁଁ ବଞ୍ଚିବି।
ଆପଣମାନେ ଦେଖିପାରୁଥିବେ ଏହି ବୃଦ୍ଧା ଜଣକ କେମିତି ଘୋଷଡ଼ି ଘୋଷଡ଼ି ଆସୁଛନ୍ତି ଏବଂ କିଭଳି ରହିଛି ତାଙ୍କର ଭଙ୍ଗା କୁଡ଼ିଆ ଘରେ ସେ କିଭଳି ବର୍ଷା ଦାଉରୁ ରକ୍ଷା ପାଇବେ ଏବଂ କିଭଳି ଚଳିବେ, ସେ ବ୍ୟସ୍ତ ବିହ୍ୱଳ ହୋଇ ଆସୁଛନ୍ତି। ଆସନ୍ତୁ ଶୁଣିବା ତାଙ୍କଠାରୁ। ଆପଣଙ୍କ ନାଁଟା କ'ଣ କି?
ନବୀ କର।
ଜିଲ୍ଲାଟା?
ଜିଲ୍ଲାର ବୌଦ୍ଧ।
ବ୍ଲକ?
ବ୍ଲକ ହରଭଙ୍ଗା।
ପଞ୍ଚାୟତ?
ବାମଣ୍ଡା।
ଆପଣ କେତେ ଦିନ ହେଲାଣି ଘର ପାଇନାହାନ୍ତି?
ହଁ, 50-55 ବର୍ଷ ହେଲାଣି।
ସରକାରଙ୍କୁ କ'ଣ ଜଣାଇବେ?
କ'ଣ ଜଣାଇବା ଆଜ୍ଞା, ମୋର ପୁଅ ଝିଅ ନାହିଁ, ମୋର ଦେହ ଖରାପ 5 ବର୍ଷ ହେଲାଣି। ଘର ଖଣ୍ଡେ ଯାଇକି ମିଳୁନାହିଁ, ମୋ ଭାଇ ଅସୁବିଧା ହେଉଛି। ଆଉ କ'ଣ କହିବି ଆଜ୍ଞା, ମୋର କେହି ନାହିଁ, ପୁଅ ଝିଅ ନାହିଁ।
ବୌଦ୍ଧ ଜିଲ୍ଲାର ବାମଣ୍ଡା ପଞ୍ଚାୟତ ଟାଙ୍ଗରପାଲି 1 ନମ୍ବର ୱାର୍ଡ଼। ମୁଁ ଟାଙ୍ଗରପାଲି, ମୁଁ ରଞ୍ଜନ ଗୁରୁ। ମୋ କହିବା କଥା ଏତିକି ଯେ ଆମେ ଏପର୍ଯ୍ୟନ୍ତ ସରକାରଙ୍କ ଠାରୁ ଇନ୍ଦିରାବାସ ଖଣ୍ଡିଏ କିଛି ଆମେ ଏପର୍ଯ୍ୟନ୍ତ ପାଇପାରୁ ନାହିଁ। ଆମେ ଗାଁରେ ଗୋଟିଏ ମିଟିଂ କରିଥିଲୁ, ସମସ୍ତେ ଆସି ଗୋଟିଏ ମିଟିଂ କରିଥିଲୁ। ସେ ମିଟିଂରେ ଆମେ କଲେକ୍ଟର ପାଖକୁ ଯାଇଥିଲୁ, ବିଡ଼ିଓ ପାଖକୁ ଯାଇଥିଲୁ, ତାଙ୍କୁ ଦରଖାସ୍ତ ଦେଇଥିଲୁ। ସେମାନେ ଆମର କଥା କିଛି ଏପର୍ଯ୍ୟନ୍ତ ବୁଝିଲେ ନାହିଁ କି ଘର ଖଣ୍ଡିଏ ମଧ୍ୟ ଆସିଲା ନାହିଁ। ମୋ କହିବା ଅନୁସାରେ ଆମ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, କାହିଁକି ଏପର୍ଯ୍ୟନ୍ତ ଆମେ ଘର ଖଣ୍ଡିଏ ପାଇ ପାରିଲୁ ନାହିଁ, ସେଇଟା ଆପଣ କହିବେ।
ଆପଣମାନେ ଦେଖୁଥିଲେ ଟାଙ୍ଗରପାଲି ଗାଁର ଅଭାବନୀୟ ଘଟଣା। ତାଙ୍କର ଆପତ୍ତି ଅଭିଯୋଗ ସରକାର ଶୁଣିବେ ବୋଲି ଆଶା ଆଉ ବିଶ୍ୱାସ। ୟୁଟ୍ୟୁବ୍ ଚ୍ୟାନେଲ୍ ମନମୟୂରୀ।